ମୁଁ ଶ୍ରୀ ଉମାଚରଣ ମିଶ୍ର, ପରିବେଶବିତ୍, ବ୍ରହ୍ମପୁର। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୋର ସ୍ୱଚରିତ କବିତା ଶୂନ୍ୟତାର ବିଳାପ ମୁଁ ଆଜି ଉପସ୍ଥାପନା କରୁଛି। କବିତାର ନାମ ଶୂନ୍ୟତାର ବିଳାପ। ଛାଡ଼ି ଯାଇଥାଏ ଅସରାଏ ବର୍ଷା, ଘନ ଅନ୍ଧକାରରେ ବିଜୁଳିର ଚମକ, ସୁଦୂରରୁ ଭାସି ଆସୁଥାଏ ଘଡ଼ଘଡ଼ିର ବିକଟାଳ ଶବ୍ଦ। ହଠାତ୍ ମୁଁ ଖୋଜି ବସିଲି କାଗଜ ଖଣ୍ଡିଏ, କଲମ ଧରି ଲେଖି ବସିଲି ମୋ ଜୀବନର ତିକ୍ତ ଅନୁଭୂତି। ଜଙ୍ଗଲରୁ ଭାସି ଆସୁଥିଲା ଠକ୍ ଠକ୍ ଶବ୍ଦ, ବିକଟାଳ ଚିତ୍କାର କରି ଟଳି ପଡ଼ୁଥିଲେ ବିରାଟ ବିରାଟ ବୃକ୍ଷ ସବୁ। ନିର୍ଜନତାର ସୁଯୋଗରେ କେହି ନଥିଲେ ସେଠି ସେ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ। ପ୍ରକୃତି ରାଣୀ ମା ଆଜି ଅସହାୟ, ଆଖିରେ ତାର ଭରି ଅଛି ଅସରନ୍ତି ଲୁହ, ମନରେ ଅମାପ କୋହ। ତଥାପି ସେ ଆଜି ନାଚାର। କହିବ ବା କାହାକୁ, ଶୁଣିବ ବା କିଏ? ଅବାଧ୍ୟ ଏ ମଣିଷ ଜାତି ଅବାଟରେ ଯାଏ, ଭଲ ଉପଦେଶକୁ ତାକୁ ପିତା ଲାଗିଥାଏ, କିନ୍ତୁ ସେ ଆଜି ନିରୁପାୟ। ତା ନିଜ ସ୍ୱାର୍ଥ ପାଇଁ ସାଜିଛି ଅମଣିଷ। ମୁଁ ଆଉ ସହିପାରିଲିନି, ଧାଇଁଲି ସେ କାଠୁରିଆ ପାଖକୁ। ହାତରେ ଧରିଥିବା ଟାଙ୍ଗିଆ ଛଡ଼ାଇ ଆଣିଲି। ସେ କ୍ରୋଧରେ ଜର୍ଜରିତ ହୋଇ କହୁଥାଏ, ହେ ବାବୁ, ମୋତେ ମୋ କୁରାଢ଼ୀ ଦେଇଦିଅ, ହେ ବାବୁ, ମୋତେ ମୋ କୁରାଢ଼ୀ ଦେଇଦିଅ। ମୁଁ ଧୈର୍ଯ୍ୟରେ ପଚାରିଲି, କାହିଁକି? ସେ ଯେତେ ପ୍ରଶ୍ନ କଲେ, ତୁମେ ପରା ଉଚ୍ଚ ଶିକ୍ଷିତ ମଣିଷ, ଅମଣିଷ ପୁଣି ଆସିଲା ତୁମଠି କେଉଁଠୁ? ମଣିଷ କେତେ ଉଚ୍ଚ ଶିକ୍ଷିତ ହେଲେ ବି ଅତ୍ୟାଚାର କରିଚାଲିଛି, ବୃକ୍ଷ ଶୂନ୍ୟ କରି ଚାଲିଛି ଧରାପୃଷ୍ଠରୁ, ସରି ଆସୁଅଛି ଅମ୍ଳଜାନ। ଆଜି ସବୁ ଜାଣିବି ଅଜଣା ଭଳିକି କରୁଛି ଅକର୍ମ, ଭୁଲି ଯାଇଥା ନିଜର ଓ ପରପିଢ଼ିର ସ୍ଥିତି। ସେ ଜାଣେ ବୃକ୍ଷ ତାର ମିତ୍ର, ବୃକ୍ଷ ବିନା ଜୀବନ ଅସମ୍ଭବ। ଦିନଟିଏ ବି ଚିନ୍ତା କଲା ନାହିଁ ତା ନିଜର ସୁରକ୍ଷା ପାଇଁ କିମ୍ବା ପରପିଢ଼ିର ସୁବିଧା ପାଇଁ। ତେବେ ମୁଁ ତ ମୂର୍ଖ ଲୋକ, ମୋର ଭୁଲ କ'ଣ? ଯଦି ସଭିଏଁ ବଞ୍ଚିବା, ତେବେ ଆସ ମିଳିମିଶି ଶପଥ ନେବା, ବୃକ୍ଷ ରକ୍ଷା କରିବା, ନିଜେ ବଞ୍ଚି ଜଗତକୁ ବଞ୍ଚାଇବା। ସେତେବେଳେ ମୋ ଆଖିରୁ ବହି ଆସିଲା ଦ୍ୱିଧାରା ଲୁହ। ସତେ ଆମେ ପ୍ରକୃତରେ କେତେ ଅବିବେକୀ ନୁହଁ? ଆମେ ପ୍ରକୃତରେ କ'ଣ ଅବିବେକୀ ନୁହଁ? ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।